ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଇଜ୍ କରୁଛି ମା, ଟିକେ ଓଢ଼ଣା ଦେବ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ବାବା ନେଇକିରି ପଳେଇ ଆସିଛନ୍ତି କ'ଣ ପୋଖରୀ ମାଛ, ମାର୍କେଟରେ ମିଳିଲା ଭଲ ପୋଖରୀ ମାଛ ହେଲେ ନେଇକିରି ଆସିଛନ୍ତି। ସମସ୍ତଙ୍କ ଜଳଖିଆ ଖିଆ ସରିଲା, ମୁଁ ଖାଇନି। ମୁଁ ମାଛ ଆଣିଥିଲେ ତ ପଖାଳ ଖାଇବି ବୋଲି ଗୋଟେ ପିସ୍ଟେ ଭାଜିକିରି ଖାଇବି, ତାପରେ ରୋଷେଇବାସ କରିବି। ମୁଁ ସେଥିପାଇଁ ଜଳଖିଆ ଖାଇନି। ଆଉ ମମି ଜଳଖିଆ ଖାଇକି ଶୋଇ ବି ପଡ଼ିଲେଣି। ବାବୁ ଟିଭି ଦେଖୁଛି, ବାବା ପଳେଇଲେଣି, ସମସ୍ତେ ଯିଏ ଯାହାର କାମରେ ପଳେଇଲେଣି। ଏବେ ମାଛ ଧୋଇବା। ବାବା କହିଲେ ଭଲ ପୋଖରୀ ମାଛଟା ଧରି ମିଳିଲା ତ ଆଣିଦେଲି। ଆଉ ମମି ପଚାରିଲି କ'ଣ କରି, କହିଲେ ସେଦିନ ପୁରା ବଢ଼ି ପକେଇକି ଯେଉଁ ବେସର କରିଥିଲୁ ସେମିତିଆ ବେସର କର। ତ ବଢ଼ି ପକେଇକି ବେସର କରି, ଆମ ଘରେ ମାଛ ମାନେ ବେସରଟା ହିଁ ବେସରଟାକୁ ଦେଖିବା କି ମାଛ ଆଣିଛନ୍ତି, ପୋଖରୀ ମାଛରେ ରୋହି ମାଛ କି କ'ଣ ମୁଁ ଦେଖିନି। ଆଣିଲେ ମୋର ସବୁ କାମ ପତ୍ର ସରିଲା, ସାମ୍ପୁ କରି ଗାଧେଇକି ଆଇଲି ଉପରୁ। ଏବେ ସଫା ହେବ ମାଛ, ଦୁଇ ପିସ୍ ଭାଜିବି, ପଖାଳ ଖାଇବି, ତାପରେ ରୋଷେଇବାସ କରିବା। ବୋଇତାଳୁ ଫୁଲ ନେଇକିରି ଆସିଲେ, ଏ ଦେଖନ୍ତୁ ବୋଇତାଳୁ ଫୁଲ। ଇଏ ବାପା ମା କିସ କଲା, ସିମ୍ କରିଦେ, ସିମ୍ କରିଦେ। ଭାତ ଉତୁରିଗଲାଣି, ଭାତ ଚାଉଳ ପକେଇଦେଲିଣି, ମାନେ ପାଣିରେ ଚାଉଳ ପକେଇଦେଲିଣି, ଭାତ ବି ବସିଗଲାଣି। ତ ବୋଇତାଳୁ ଫୁଲକୁ ଭଜା ହେବ। ତ ମା ଟିକେ ଚାଉଳ ବତୁରଉଛି, ଅଦା ରସୁଣ ବଟା ଆଉ ଚାଉଳ ବଟା ସବୁ ଦେଇକିରି ବୋଇତାଳୁକୁ ଫୁଲକୁ ଗୋଟା ଗୋଟା କରି ଭାଜିବି। ଓଃ, କେତେ ଦିନ ପରେ ଖାଇବି ବୋଇଲେ ବୋଇତାଳୁ ଫୁଲ ଭଜାଟା କହିବାକୁ ନାହିଁ, ତାୱାରେ ଭଜା ହେବ। ରୋହି ମାଛଟା ହିଁ ମାତ୍ର ବନ୍ଧ ମାଛଟା। ଧୋଇବା ମାଛ, ଧୋଇବା ମାଛକୁ, ଧୋଇବାରେ ଧୋଇଲା ପରେ ପଖାଳ ତୁଲେ ଖାଇବାରେ। ଏ ନାନୀ ମାଛ ଧୋଇବାରେ, ଏ ନାନୀ ମାଛ ଧୋଇବାରେ, ମାଛ ଧୋଇବାର ଗୀତ ମୋର କିଏ ଶୁଣିବାରେ? ଏ ନାନୀ ମାଛ ଧୋଇବାରେ, ଏ ନାନୀ ମାଛ ଧୋଇବାରେ, ମାଛ ଧୋଇକିରି ଆମେ ପଖାଳ ଖାଇବାରେ। ପୁରା ଲାଞ୍ଜଟାକୁ ଲୁଣ୍ଡେଇକିରି କାଟି ଦେଇଛନ୍ତି, ବିଲକୁଲ ବି ଇଚ୍ଛା ନାହିଁ ମୋତେ ମାଛଟା। ସାଙ୍ଗମାନେ, ମନଟା ମୋର ବହୁତ ଦୁଃଖ ହେଲା ମାଛର ଲାଞ୍ଜଟାକୁ ଦେଖିକିରି। ହେଲା ମୋତେ ମାଛର ତ ମୁଣ୍ଡ ଲାଞ୍ଜ ଏକା ମୋତେ ବହୁତ ପସନ୍ଦ। ଆଉ ଲାଞ୍ଜଟା କେତେ ବଡ଼ ବଡ଼ ମୁଁ କାଟେ, ପୁରା ଲୁଣ୍ଡେଇକିରି କାଟିକି ତାକୁ ଧରିକି ପଳେଇ ଆଇଛନ୍ତି। ପୁରା ମୋ ମନ ଦୁଃଖ ମାଛ ଦେଖିକିରି ଆଜି। କିଛି ମୋତେ ଖାଇଲା ଭଳିଆ ଲାଗିବନି ଲାଞ୍ଜ ପୁରା ତାର କିଛି ବି ରଖିନାହାନ୍ତି। ଏଇଟା ଏଇଠି ଇଏ କରୁଛନ୍ତି, ଏଇଟା କ'ଣ ଲାଞ୍ଜ ଖାଇଲା ଭଳିଆ ଲାଗିବ? ମାଛକୁ ଦେଖିବା ମୋ ମନ ଦୁଃଖ। ବାବା ଆଣିଲେ ଦେଗାଣି ଆଗେ ତରତର ହେଇଯାଇ ଧରି ପଳେଇ ଆଇଲେ। କହିଲେ ଝିଅ ଲୋ, ବନ୍ଧ ମାଛଟା ଆଣିଛି, ବନ୍ଧ ମାଛଟା ରାନ୍ଧିକି ଖାଉ ହେଲା। କହିଲା ସେ ଲାଞ୍ଜଟାକୁ ଦେଖିବା ମନ ଦୁଃଖ ହେଇଗଲା ସାଙ୍ଗମାନେ। ମୁଁ ତ ମାଛ ପାଇଁ ଆଣି ଲାଞ୍ଜ ପୁରା ବଡ଼ ବଡ଼ କାଟେ। ହଉ, କାମ ଚଳେଇଦା। ଆଉ ଆଗ ଦୁଇ ପିସ୍ ଭାଜିକି ପଖାଳ ଖାଇଦେବା, ତାପରେ ଯାଇକି ଯେଉଁ କଥା। ମାଛରେ ଏବେ ଲୁଣ ହଳଦୀ ଗୋଳେଇ ଦେବି। ପୁରା ଫ୍ରେଶ୍ ମାଛଟା, ଫ୍ରେଶ୍ ମାଛକୁ ସଜ ସଜ ଦିଟା ଭାଜିଦେବ, ପଖାଳ ଖାଇଦେବ। ଓ ତ ଇଏ ରହିଲା ମୋର ପଖାଳ ଖିଆ। ପଖାଳକୁ ମାଛ ଭଜା ଆଉ ପିଆଜ ଚୁଣ୍ଟି ନେବି। ଆଉ ମାଛ ଦେଖିକି ଆଉ ଜଳିଖିଆ ଖାଇବାକୁ ଇଚ୍ଛା ହେଲାନି। ମାଛ ଭଜାକୁ ପଖାଳ, ରବିବାର ସକାଳୁ ସକାଳୁ ମାଛ ଭଜାକୁ ପଖାଳ ଭାତ।
ଗୋଳେଇନି। ଏଇଠିର ରୋହି ମାଛର ମଧ୍ୟ ଟେଷ୍ଟ ଅଲଗା। ଭେଣ୍ଡି ଭାଜିଦା କି? ବୋଇତାଳୁ ଫୁଲ ଭାଜି, ଭେଣ୍ଡି ଭାଜି, ଭେଣ୍ଡି କାଟି, ଭେଣ୍ଡି ଭାଜି, ଭେଣ୍ଡି ଭାଜି ସାନ ସାନ କାଟୁ, ନହେଲେ ବିନ୍ସ ଭାଜି ଦେ। ଯାହା କାଟିଦେ, ଭାଜି ଦେଇବ ଆଉ। ହଁ। ମାକୁ ଲୁଣ ପାଣି ଭେଣ୍ଡି ପୋଡ଼ା ସହିତ ଖାଇବା ଇଚ୍ଛା ହେଲାଣି। ଏତିକି ପୋଡ଼ି ଦେଇ। ହଁ, ସିଝେଇ ଦେଲା। ଆଜି ସନ୍ଧ୍ୟାକୁ ଭାବିଛି ଯାତ୍ରା ଟିକେ ଦେଖିକି ପଳେଇ ମୀନା ବଜାର ଯାଇକିରି। କାଲି ପଳେଇବା 1 ତାରିଖ ଦିନ କ'ଣ ଲାଷ୍ଟ ଡେଟ୍ କହୁଥିଲେ, ଯାଇକି ପଳେଇ ଭାବୁଛି। ମା ପାଇଁ ଏତିକି ଭେଣ୍ଡି, କଞ୍ଚା ମରିଚ, ଟିକେ ତେଲ ପକେଇକିରି ଭାଜିଲେ ସେ ଖାଇବ। ଆଉ ବୋଇତାଳୁ ଫୁଲଟା ଭାଜିଦେବି, ସେ ଖାଇ ପକେଇବ। ଭାଜି ଦେବା। ହଁ ବାବୁ, କ'ଣ କହୁଛୁ?
ଦେଖ, 1 kg mango.
1 kg ଆମ୍ବ କି ଅଜା ଦେଲେ? ବାବୁ ଆମ୍ବ ଫୁଣି ଧରିକି ଆଇଲା ଆମ୍ବ।
ଗୋଟେ ଖାଇବି।
ଖାଇବୁ? ହଁ, ଏଇଟା ଗୋଟା କେମିତି ଖାଇବାର, ପୁରା ପାଚି ଯାଇଛି ହେଲା। ଦେବି, ତୁ ତାକୁ ଚୁଚୁମି ଚୁଚୁମି ଖାଇବୁ। ହଁ, କଟ୍ କଲେ ହବନି ଆମ୍ବଟା। ଆରେ, ଏଇଟା ଆମ୍ବଟା କଟ୍ କଲେ ହବନି, ଏଇଟା ପୁରା ପାଚିକିରି ଅଛି। ଏମିତି ଚୁଚୁମି ଚୁଚୁମିକି ଖାଇବାର ମୁଁ ଶିଖେଇଦେବି, ଅଜା ଶିଖେଇଥିଲେ ନା। ଏଇଟା ବାବୁକୁ ଦେବି ଆମ୍ବ, ଚୁଚୁମି ଚୁଚୁମି ଖାଇବ। ଧ, ଏମିତି ପୁରା ଚୁଚୁମି ଖାଇବୁ। ଦେଖେ, ଏତେ ମିଠା ଆମ୍ବଟା। ହଁ, ହେଲା, ମିଠା ନାହିଁ? ହଁ, ସେମିତି ପୁରା ଜୁସ୍ ଯେମିତି ପିଉଛି ନା, ସେମିତି ଲାଗିବ ଯେ ଫ୍ରୁଟି ପିଇଲା ପରିଆ। ହଁ, ବାବୁ ପୁରା ମନ ଖୁସିରେ ପୁରା ଆମ୍ବ ଖାଇବ ଇଏ। ସେମିତିଆ ଖାଇବାର, ଏଇଟା କାଟିଲେ ହବନି, ତାର ଜୁସ୍ ବାହାରି ପଡ଼ିବ। ଏଇଟା ଏମିତି ଖାଇବାର ଆମ୍ବଟା, ବୁଝିଲୁ? ହୁଁ। ପୁରା ପାଟିକି ନେଇ ଖା, ପୁରା ପାଟି ଭିତରୁ ନେ। ହଁ, ଚିପ୍। ଗଲା ନା? ଆହୁରି ସେମିତିଆ ନେ, ବେଶୀ ନେ। ଆମ୍ବ ଖାଇବା ଶିଖାଉଛି। ଚାଉଳଟାକୁ ବାଟିଦେବି, ବାଟିକି ଭାଜିଦେଲେ ମା ଖାଇବ।
ରହିଲା କଖାରୁ ଫୁଲ, ରେଡ଼ି ହେଇଗଲା ତାର ବ୍ୟାଟର। ଏବେ ଡିପ୍ କରି କରିକିରି ଭାଜିବା, ସାଲ ଫ୍ରାଏ କରିବା। ସାଙ୍ଗମାନେ, ମୁଁ ଖାଇ ପକାଉଛି। ତାପରେ ଆଜିର ବ୍ଲଗ୍ ବି ଏଣ୍ଡ କରୁଛି। ମମି ଶୋଇପଡ଼ିବେ। ଖାଇସାରିଲା ପରେ ବସିଛନ୍ତି ତ, ପାଖରେ ବସିଛନ୍ତି। ଆଉ ଖାଇଲା ପରେ ଶୋଇବେ, ମୁଁ ବି ଟିକେ ଶୋଇବି। ପୁଣି କାଲିର ବ୍ଲଗ୍ ମିଶିବା। Till then, bye bye, lots of love.